ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବାରିପଦାରେ ପହଞ୍ଚି ସାରିଛନ୍ତି। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ସମସ୍ତଙ୍କର ଆଜି ନଜର ରହିଛି, ସେ ବିଜେପିର ଦଳୀୟ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ, ରାଜନୈତିକ ସମୀକ୍ଷକ ହୁଅନ୍ତୁ, ସମସ୍ତଙ୍କର ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ, କେଉଁ ପ୍ରସଙ୍ଗ ଉଠାଇବେ, ଟାର୍ଗେଟ କିଭଳି କରିବେ, ତାଙ୍କର ଅନ୍ଦାଜ କ'ଣ ରହିବ, ଭାଷା କ'ଣ ରହିବ, ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣଙ୍କର 10 ଦିନ ତଳେ ଖୋର୍ଦ୍ଧା ଆସିଥିଲେ ଏବଂ ସେତେବେଳେ ମଧ୍ୟ ଆମେ ଏଇ ବିଷୟ ଚର୍ଚ୍ଚା କରୁଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ କ'ଣ ରହିବ। ଯେହେତୁ ତା ପୂର୍ବରୁ ସେ ଝାରସୁଗୁଡ଼ାରେ ସିଧାସଳଖ ନିଶାନା କରିଥିଲେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଥିଲେ। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲେଣି, ଖୋର୍ଦ୍ଧାରେ ମଧ୍ୟ ତାଙ୍କର ସ୍ୱର ଶାଣିତ ହେବ ଝାରସୁଗୁଡ଼ା ଭଳି। କିନ୍ତୁ ସେଭଳି କିଛି ହେଲା ନାହିଁ ଏବଂ ତାଙ୍କର ସ୍ୱର ଯଦିଓ ସେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି, ପରୋକ୍ଷରେ ପ୍ରଶ୍ନ କରିଛନ୍ତି, କିନ୍ତୁ ସିଧାସଳଖ ରାଜ୍ୟ ସରକାରଙ୍କର ନାଁ ନେଇନାହାନ୍ତି, ନବୀନ ବାବୁ ପଟ୍ଟନାୟକଙ୍କର ନାଁ ନେଇନାହାନ୍ତି, ବିଜେଡ଼ିର ନାଁ ନେଇନାହାନ୍ତି। ତେଣୁ ଆକୁ ନେଇକି ଦେଖିବେ ଗଣମାଧ୍ୟମରେ ଆଜି ପର୍ଯ୍ୟନ୍ତ ଗୋଟେ ତର୍ଜମା ଲାଗି ରହିଛି ଯେ ପ୍ରକୃତରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ କ'ଣ ରହିଛି ନବୀନ ବାବୁଙ୍କ ପ୍ରତି ଏବଂ ବିଜେଡ଼ି ପ୍ରତି। ତେଣୁ ଇଏ 10 ଦିନ ଧରି ଏଇଟା ଗୋଟେ ଆଲୋଚନା ପାଇଁ ଗୋଟେ ସୁରାକ ଯୋଗାଇଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଆଜି ମଧ୍ୟ ଠିକ୍ ସେଇ ପ୍ରଶ୍ନ, ଯେହେତୁ ଆଉ ଟିକେ ପରେ, ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ, ଠିକ୍ ତାର ଅବ୍ୟବହିତ ପୂର୍ବରୁ ଆଜି ଲୋକଙ୍କ ମଧ୍ୟରେ ସେଇ ପ୍ରଶ୍ନ, ଓଡ଼ିଶାବାସୀଙ୍କ ମଧ୍ୟରେ ସେଇ ପ୍ରଶ୍ନ, ଦଳୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ, ଯେ ରାଜନୈତିକ ସମୀକ୍ଷକମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଆଜି କ'ଣ ରହିବ ରାଜ୍ୟ ସରକାରଙ୍କ ପ୍ରତି, ସେ ସିଧାସଳଖ ଟାର୍ଗେଟ କରୁଛନ୍ତି ନା ନାହିଁ ନବୀନ ପଟ୍ଟନାୟକଙ୍କୁ, ବିଜେଡ଼ିକୁ, ନା ତାଙ୍କର ସ୍ୱର ନରମ ରଖିକି ଅପସନ୍ ଓପନ୍ ରଖୁଛନ୍ତି। ଏଠି ଦୁଇଟି କଥା, ଆଇଦର ସେ ଅପସନ୍ ଓପନ୍ ରଖିପାରନ୍ତି, ନରମ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି, କିମ୍ବା ସିଧାସଳଖ ନିଶାନା ମଧ୍ୟ କରିପାରନ୍ତି। କାରଣ ଏଇ ଭିତରେ କିଛି ଘଟଣା ଘଟିଯାଇଛି। ପ୍ରଧାନମନ୍ତ୍ରୀ ତାଙ୍କର ଖୋର୍ଦ୍ଧା ଭାଷଣରେ ଯେଉଁ ସବୁ କଥା ରଖିଥିଲେ, ଯେଉଁ ସବୁ ପଏଣ୍ଟ ଆପଣ ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ପରିମଳ ଯୋଜନାଠୁ ଆରମ୍ଭ କରିକି ଜଳସେଚନ ପର୍ଯ୍ୟନ୍ତ ଗୁଡ଼ିଏ ପ୍ରଶ୍ନ ଉଠାଇଥିଲେ ପ୍ରଧାନମନ୍ତ୍ରୀ, ଏବଂ ତାକୁ ପରବର୍ତ୍ତୀ ସମୟରେ ଦେଖିବେ ବିଜେଡ଼ିର ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାଷଣ ଥିଲା ଅତ୍ୟନ୍ତ ଗୋଟେ ପ୍ରଶ୍ନ କରିଥିଲେ ଏବଂ ଅତି ଗୋଟେ ତାକୁ ଗୋଟେ ବକ୍ରୋକ୍ତି ମାଧ୍ୟମରେ ଯେମିତି ତାର ଗୋଟେ ଉତ୍ତର ରଖିଥିଲେ।
ସେ ମଧ୍ୟ ପ୍ରଶ୍ନ କରିଥିଲେ
ଏବଂ 2 ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି, ଆପଣ ଦେଖିବେ ଜଳସମ୍ପଦ ବାବଦରେ, ଜଳସେଚନ ବାବଦରେ ଯେଉଁ ତଥ୍ୟ ପ୍ରଧାନମନ୍ତ୍ରୀ ରଖିଥିଲେ ତାଙ୍କର ସଭାରେ, ସେ ତଥ୍ୟ ଗୋଟେ ଭ୍ରମାତ୍ମକ ତଥ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ତାକୁ କାଉଣ୍ଟର କରିଛନ୍ତି।
ବାବଦରେ,
ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ନରେନ୍ଦ୍ର ମୋଦିଙ୍କ ପାଇଁ, ଯେ ଏଇସବୁ ପ୍ରଶ୍ନର ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ତଥ୍ୟକୁ କାଉଣ୍ଟର କରୁଛନ୍ତି,
କାହିଁକିନା ନବୀନ ଆଗ୍ରେସିଭ ହେଲେଣି, ନବୀନ ଆଟାକ୍ କଲେଣି
ନିଶ୍ଚିତ ଭାବରେ ନବୀନ ନିଶ୍ଚିତ ଭାବରେ ଆଗ୍ରେସିଭ ହେଲେଣି। ଆପଣ ଦେଖିବେ ଆଜି ପୁରୀରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ବିଜେଡ଼ି ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସିଧାସଳଖ ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାର ଗୋଟେ ବିସ୍ତୃତ ରଣନୀତି ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ରହିଥିଲା ଆଜ୍ଞା। ହଁ,
ତେଣୁ ସେଇ ଦୃଷ୍ଟିରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଏବଂ 8 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିବେ ଦିଲ୍ଲୀରେ ଯାଇକି ଓଡ଼ିଶାର କୃଷକମାନେ ଯେଉଁ ଧାରଣା ଦେବେ, ଏଠି ଯାଇକି ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେ ଧାରଣାରେ ସାମିଲ ହେବେ। ତେଣୁ ବର୍ତ୍ତମାନ ଗୋଟେ ବିଜେଡ଼ି ଗୋଟେ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରୁଛି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆଶା କରାଯାଉଛି ନିଶ୍ଚିତ ଭାବରେ ଗୋଟେ ଜବାବୀ ହାମଲା କରିବେ, ଯେହେତୁ ଗୁଡ଼ିଏ ପ୍ରଶ୍ନ ଆସିଛି। ଏବଂ ନବୀନ
ଯେମିତି ଆପଣ ମଧ୍ୟ ଯେତେବେଳେ ଗତଥରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 24 ତାରିଖର ଗସ୍ତ ଥିଲା, ଆପଣ ମଧ୍ୟ କହିଥିଲେ ଅଭିଭାଷଣ ପରେ ଯେ ଗୋଟେ ରାଜନୈତିକ ଶାଳୀନତା ଦେଖିବାକୁ ମିଳିଲା। ଏଥର ତାଠୁ ଉର୍ଦ୍ଧ୍ୱକୁ ଯିବେ କି ପ୍ରଧାନମନ୍ତ୍ରୀ ମୋଦି?
ଦେଖନ୍ତୁ, ରାଜନୈତିକ ଦୁଇଟି କଥା ଏଠି ହେଇପାରେ। ଗୋଟେ ହେଲା ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଆସିବା ଏବଂ ବିଜେପି ନେତା ହିସାବରେ ଓଡ଼ିଶାକୁ ଆସିବା, ଦୁଇଟି କଥା। ଯଦି ପ୍ରଧାନମନ୍ତ୍ରୀ ହିସାବରେ ଆମେ ଦେଖିବା, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଗ୍ର ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଦରକାର। କାରଣ ଆମେ 30 ବର୍ଷ 40 ବର୍ଷ ଭିତରେ ଆମେ ଦେଖିଛେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଯେଉଁମାନେ ହେଇଛନ୍ତି ସେମାନେ ଓଡ଼ିଶାକୁ କେଉଁ ଦୃଷ୍ଟିରେ ଦେଖିଛନ୍ତି। ଏବଂ ଓଡ଼ିଶାକୁ ଯଦି ଦେଖିବା, ଦେଖନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପ୍ରାୟ ଏଇଟା ବୋଧେ ନବମ ଗସ୍ତ ହେଉଛି ତାଙ୍କର ଓଡ଼ିଶା ଆସିବା, ଏବଂ 10 ଦିନ ରେକର୍ଡ କରିଛନ୍ତି ଏବଂ 8 ଦିନ ଭିତରେ 10 ଦିନ ଭିତରେ ସେକେଣ୍ଡ ଟାଇମ୍ ଆସୁଛନ୍ତି ଏବଂ ଆଗକୁ ମଧ୍ୟ 16 ତାରିଖ ବଲାଙ୍ଗୀର ପ୍ରୋଗ୍ରାମ ହେଇସାରିଛି।
ପ୍ରଧାନମନ୍ତ୍ରୀ ଭାବେ ଗସ୍ତରେ ଓଡ଼ିଶାକୁ ସେ ରେକର୍ଡ କରିଛନ୍ତି। ହଁ,
ଯେହେତୁ
24 ତାରିଖରୁ 16 ଭିତରେ 3 ଥର ଗସ୍ତ।
କୁହାଯାଇପାରେ ହୁଏତ ନିର୍ବାଚନ ଆଗକୁ ଅଛି, ସେଥିପାଇଁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିନାହିଁ, ବିଜ୍ଞପ୍ତି ହେଇନାହିଁ, ସରକାରୀ କାର୍ଯ୍ୟକ୍ରମ ରହିଛି ନାଇଁ।
କିନ୍ତୁ ତା ଭିତରେ ଅନେକ ସରକାରୀ କାର୍ଯ୍ୟକ୍ରମ ରହୁଛି, ଅନେକ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରୁଛନ୍ତି।
ଦେଖନ୍ତୁ ଆମେ ଦେଖିବା ଓଡ଼ିଶାକୁ ଏଥିରେ କ'ଣ ବିଜେପି ବିଜେଡ଼ି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି, ସେ ପାର୍ଟ ଅଲଗା ପାର୍ଟ, କିନ୍ତୁ ଆମେ ଓଡ଼ିଶାର ଜନସାଧାରଣ ହିସାବରେ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ସେ ଗସ୍ତରୁ ଓଡ଼ିଶାକୁ କ'ଣ ଫାଇଦା ମିଳୁଛି। ଆପଣ ଗତ ଦେଖିବେ ଖୋର୍ଦ୍ଧା ଗସ୍ତ ସମୟରେ 15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଥିଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ।
ଆଉ ଏଥର 4500 କୋଟି ଟଙ୍କାର
ଏଥିରେ ମଧ୍ୟ ପ୍ରାୟ 4500 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି। ତେଣୁ ୟାକୁ ମଧ୍ୟ ଆମେ ଦେଖିବା, ଯେତେବେଳେ ଓଡ଼ିଶାକୁ ଫାଇଦା ମିଳୁଛି ସେଇ ବାବଦରେ ଆମର ନିଶ୍ଚିତ ଭାବରେ ଏ ପ୍ରକଳ୍ପ ଗୁଡ଼ିକୁ ଆମେ ସ୍ୱାଗତ କରିବା ଦରକାର। ଏବଂ ଏଠି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ମୟୂରଭଞ୍ଜବାସୀଙ୍କର ଗୋଟେ ବଡ଼ ଆଶା ରହିଛି, ଇଏ ଗୋଟେ ସାନ୍ତାଳୀ ଡୋମିନେଟେଡ୍ ଏରିଆକୁ ବର୍ତ୍ତମାନ ଆସୁଛନ୍ତି। ଆଦିବାସୀ ଭୋଟ ଉପରେ ବର୍ତ୍ତମାନ ସବୁଠୁ ବଡ଼ ନଜର ରଖାଯାଇଛି। ବିଜେପି ମଧ୍ୟ ଟାର୍ଗେଟ୍ କରୁଛି, ବିଜେଡି ମଧ୍ୟ ଟାର୍ଗେଟ୍ କରୁଛି ଏବଂ ସେ ଅଞ୍ଚଳଟି ମଧ୍ୟ ଜେଏମ୍ଏମ୍ର ଦବଦବା ମଧ୍ୟ ରହିଛି। ଏବଂ ଗତ ଦେଖିବେ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ପରଫର୍ମାନ୍ସ ବହୁତ ଭଲ ଥିଲା ଏବଂ ସେଥିରେ ପ୍ରାୟ 49, ଆପଣ ଦେଖିବେ 56ଟା ଜିଲ୍ଲା ପରିଷଦ ଜୋନ୍ରୁ 49ଟା ବିଜେପି ଦଖଲ କରିଥିଲା ଏବଂ ଜିଲ୍ଲା ପରିଷଦ ଜୋନ୍ ବର୍ତ୍ତମାନ ବିଜେପି କବ୍ଜାରେ। ତେଣୁ ବର୍ତ୍ତମାନ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ରେଜଲ୍ଟ ଖରାପ ହେଇଛି।
କିନ୍ତୁ ବିଜାତଳା ଉପନିର୍ବାଚନରେ ହଁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଲା।
ତେଣୁ ବର୍ତ୍ତମାନ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଦେଖିବେ ଏଇ ଯେଉଁ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସାନ୍ତାଳୀ ଭାଷାକୁ ସମ୍ବିଧାନର ଦଶମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ ଯେଉଁ ଡିମାଣ୍ଡ ରହିଛି, ସେଠି ଗୋଟିଏ କେନ୍ଦ୍ରୀୟ ଆଦିବାସୀ
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେବଳ ପ୍ରକଳ୍ପ ଯେଉଁ କଥା ଆପଣ କହୁଛନ୍ତି ନିହାତି ଏହା ଗୋଟେ ସ୍ୱାଗତଯୋଗ୍ୟ କଥା, ଓଡ଼ିଶାକୁ ଅନେକ ଅନୁଦାନ ଆସୁଛି। ଏଇଟା ଆକୁ ବାଦ ଦେଲେ ଯଦି ଦେଖିବା, ଯଦି କେବଳ ମୋଦି ସରକାରଙ୍କ ସଫଳତା କଥା ହଉ ବା ପ୍ରକଳ୍ପ ଘୋଷଣା ସେଇଟା କଥା ନୁହେଁ, ଆଣ୍ଟି ଇନକମ୍ବେନ୍ସି ଯେଉଁଟା ରହିଛି ତାକୁ କିଭଳି ଭୋଟରେ କନଭର୍ଟ କରାଯାଇପାରିବ, ତାକୁ ଯଦି ଲକ୍ଷ୍ୟ ବା ଟାର୍ଗେଟ ରଖିବ ବିଜେପି, ତାହେଲେ ରାଜ୍ୟ ସରକାରଙ୍କ ବିଫଳତା ଏଠି ସାମ୍ନାକୁ ଆଣିବାକୁ ପଡ଼ିବ, ରାଜ୍ୟ ସରକାରଙ୍କ ଉପରେ ବର୍ଷିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯୋଡ଼ିଏ କଥା, ଆପଣ ଯଦି ଶତ୍ରୁକୁ ମୁକାବିଲା କରିବାକୁ ଚାହୁଁଛନ୍ତି ଶାଣିତ ମୁକାବିଲା କରିବାକୁ ପଡ଼ିବ। ଏବଂ ଏଠି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଖୋର୍ଦ୍ଧା ମିଟିଂରେ ଗୋଟିଏ ଯେଉଁ ବାର୍ତ୍ତାଟି ସନ୍ଦେଶଟି ଗଲା, ଇଏ ଗୋଟେ ସନ୍ଦେହର ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି। ବର୍ତ୍ତମାନ ଯେହେତୁ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବିଜେପିର ପରଫର୍ମାନ୍ସ ଖରାପ ହେଲା ଏବଂ ହିନ୍ଦୀ ନିଜର ଯେଉଁଟା ଦୁର୍ଗ ଥିଲା ସେଠି ନିଜର ସତ୍ତା ହରାଇଲା ବିଜେପି, ସେଇ ଦୃଷ୍ଟିରୁ ବର୍ତ୍ତମାନ ପ୍ରାୟ 100ଟିରୁ ଅଧିକ ଲୋକସଭା ଆସନ ବିଜେପି ଖାତାରୁ ଚାଲିଯିବାର ଆଶଙ୍କା ଦେଖାଦେଇଛି।
ଚାଲିଯାଇଛି
ତେଣୁ ବର୍ତ୍ତମାନ ବିଜେପିର ଯେଉଁ ରଣନୀତି ଆପଣ ଦେଖିବେ, ଯେଉଁ ଲୁକ୍ ଇଷ୍ଟ ଫର୍ମୁଲା ଯେଉଁ କରିଛନ୍ତି, ସେଥିରେ ବର୍ତ୍ତମାନ ଯେଉଁ ଲୁଜ୍ କରିବେ ସେମାନେ, ଯେଉଁ ହରେଇବେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ରାଜ୍ୟରେ ଯେଉଁଗୁଡ଼ାକ ଲୋକସଭା ଆସନ ହରାଇବାର ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ସେ ଆଶଙ୍କାକୁ ଭରଣା କରିବାର, ସେ ଲସ୍କୁ କ୍ଷତିକୁ ଭରଣା କରିବାର ଏକମାତ୍ର ବାଟ ହେଉଛି ଆପଣଙ୍କର ଉତ୍ତର ପୂର୍ବାଞ୍ଚଳ ବା ପୂର୍ବାଞ୍ଚଳ। ତେଣୁ ସେଥିରେ ଆସାମ, ୱେଷ୍ଟବେଙ୍ଗଲ, ଓଡ଼ିଶା ଏଥିରେ ପ୍ରାୟ 73ଟି 77ଟି ଲୋକସଭା ଆସନ ରହିଛି, ନଜର ରହିଛି, ବିଜେପିର ନଜର ରହିଛି।
ବା ଆସାମ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା 77ଟି ହଁ ଆସନ ଆସୁଛି। ହଁ,
ତେଣୁ ଏଇ ସୁଯୋଗକୁ କରଛଡ଼ା କରିବା ପାଇଁ ବିଜେପି ଚାହୁଁନାହିଁ। କିନ୍ତୁ ଆସାମ ବାବଦରେ ତ ଆସାମ ତ ତାଙ୍କ ସରକାର ଅଛି, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଲଢ଼େଇ ଚାଲିଛି, ସଂଘର୍ଷ ଚାଲିଛି, ବିଜେପି ନିଜର ପତିଆରା ଦବଦବା ଜାହିର କରିବା ପାଇଁ ପ୍ରୟାସ କରୁଛି। ଓଡ଼ିଶାରେ ଯେଉଁ
ଆଉ ଏବେ ବି ଯେଉଁମାନେ ଏନଡିଏର ସହଯୋଗୀ ଦଳ ଅଛନ୍ତି, ଯଦି ଶିବସେନା କଥା କହିବେ ତାହେଲେ ଶିବସେନା କୋଉଠି ନା କୋଉଠି ବେଳେବେଳେ କଂଗ୍ରେସର ଭାଷା କହୁଛି, ଆଉ ଯଦି ଜେଡିୟୁ କଥା କହିବା, ଜେଡିୟୁ ଆସନ ବୁଝାମଣା କଲେଣି, ତମେ 17କୁ ଆମେ 17, ଅକାଳି ବି ଖୁସ ନାହିଁ।
ଦେଖନ୍ତୁ, ନାଇଁ ଗୋଟିଏ କଥା ଏଠି ହେଇପାରେ, ଯେଉଁମାନେ ଏନ୍ଡିଏରେ ଥିବା ଅଂଶୀଦାର ଦଳମାନେ ଗୋଟିକ ପରେ ଗୋଟିଏ ଛାଡ଼ିକି ଚାଲି ଯାଉଛନ୍ତି। ଯେଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ ଚରମ ଧୋକା ଝଟକା ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ, ଏବଂ ସେ ଯାଇକି ସିଧାସଳଖ ଶତ୍ରୁ ଶିବିରରେ ହାତ ମିଳେଇ ସାରିଛନ୍ତି। ଏବଂ ବର୍ତ୍ତମାନ ଶିବସେନା କଥା କୁହନ୍ତୁ, ଜେଡିଏସ୍ କଥା କୁହନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ଯେଉଁ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି, ଶିବସେନା ଯେଭଳି ଆଭିମୁଖ୍ୟ ପୋଷଣ କରୁଛି, ଦେଖିବେ ଶିବସେନା ଅନେକ ସମୟରେ ମିତ୍ର ଦଳ ହେଇକି ମଧ୍ୟ ସେ
ଏଥର ରାସ୍ତା ଆହ୍ୱାନ ଭରା, ସେଥିପାଇଁ ସାଥୀ ଯୋଗାଡ଼
ତେଣୁ ଆହ୍ୱାନ ବହୁତ ଦେଖିବେ ଆପଣ ୱିଦିନ୍ ଆହ୍ୱାନ ଅଛି, ଆପଣ ଦଳ ସଂଗଠନ ଭିତରୁ ବା ନିଜର ମେଣ୍ଟ ଭିତରୁ ଆହ୍ୱାନ ଅଛି, ମେଣ୍ଟ ବାହାରେ ମଧ୍ୟ ଆହ୍ୱାନ ଅଛି। ଆପଣ ଦେଖନ୍ତୁ ଯେଭଳି ମହାମେଣ୍ଟ ଗଠନ କରିବାର ଯେଉଁ ପ୍ରକ୍ରିୟା, ଯଦିଓ ଗୋଟେ ଝଟକା ଲାଗିଛି କାଲି, ଆପଣ ଦେଖିବେ ଯେଭଳି ଭାବରେ ମାୟାବତୀ ଆଉ ସିଧାସଳଖ ଅଖିଳେଶ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ କଂଗ୍ରେସକୁ ରଖିବେ ନାହିଁ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି ମହାମେଣ୍ଟରେ। ଇଏ ମଧ୍ୟ ଗୋଟେ ମହାମେଣ୍ଟ ଗଠନ ପରିପ୍ରେକ୍ଷୀରେ ଗୋଟେ ବଡ଼ ଝଟକା କଂଗ୍ରେସକୁ। କିନ୍ତୁ ଆଗାମୀ ଦିନରେ ଏ ରଣନୀତି କୁଆଡ଼ିକି ଯିବ ତା ଉପରେ ମଧ୍ୟ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଏବଂ ବିଜେପି ସେଭଳି ଭାବରେ ରଣନୀତି ବର୍ତ୍ତମାନ କରୁଛି।
ନିହାତି
ମୁଁ ଯେମିତି କହୁଥିଲି ଆପଣଙ୍କର ୱେଷ୍ଟବେଙ୍ଗଲକୁ ଯେଭଳି ଭାବରେ ଟାର୍ଗେଟ୍ କରାଯାଉଛି, ତାଠୁ ବେଶୀ ସୁବିଧାଜନକ ସ୍ଥିତି ହେଉଛି ଓଡ଼ିଶା। ଯେହେତୁ କାହିଁକି ନା ଗୋଟିଏ ଯେଉଁ ତିନୋଟି ରାଜ୍ୟରେ ବିଜେପିର ବିପର୍ଯ୍ୟୟ ଘଟିଲା, ସେଠି ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଆଣ୍ଟି ଇନକମ୍ବେନ୍ସି, ଏବଂ ସେମ୍ ଫ୍ୟାକ୍ଟର ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଅଛି, ଯାହାକୁ କି ପୁଞ୍ଜି କରିବା ପାଇଁ ବିଜେପି ଚାହୁଁଛି।
ହଁ ଓଡ଼ିଶାରେ ଅଛି।
କିନ୍ତୁ କଥା ହେଉଛି ଏଇ ଯେଉଁ ପୁଞ୍ଜି କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ୍ କରିକି, ନବୀନ ବାବୁଙ୍କ ସହିତ ମୁକାବିଲା କରିକି ବା ବିଜେଡି ସହିତ ମୁକାବିଲାମୂଳକ ଆଭିମୁଖ୍ୟ ନେଇକି।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ପୁରା ଅଭିଭାଷଣ ଆପଣ ଶୁଣୁଥିଲେ, ଯଦିଓ ଏହା ସରକାରୀ କାର୍ଯ୍ୟକ୍ରମ, ଏ ଅଭିଭାଷଣ ପରେ ଆପଣ କିଭଳି ଦେଖୁଛନ୍ତି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନୂଆ ବର୍ଷରେ ଓଡ଼ିଶାବାସୀଙ୍କ ପାଇଁ ଭେଟି ହେଉଛି ଏ 4500 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଏବଂ ଶୁଭାରମ୍ଭ, କିଭଳି ଦେଖୁଛନ୍ତି ଆପଣ? ସେ ରେଲୱେ କଥା କୁହନ୍ତୁ, ହାଇୱେ କଥା କୁହନ୍ତୁ, ଏୟାରୱେଜ୍ କଥା କୁହନ୍ତୁ, କେତେ ଦୂର ଉପକୃତ ହେବେ ଓଡ଼ିଶାବାସୀ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଏକ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମରେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ ଯୋଗ ଦେଉଛନ୍ତି ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କର ସେଇ ପଦମର୍ଯ୍ୟାଦାକୁ ବଜାୟ ରଖିକି ସେ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଛନ୍ତି, ମୁଁ ଭାବୁଛି ଏଥିରେ କୌଣସି ରାଜନୈତିକ ଗନ୍ଧ ହିଁ ନାହିଁ, କାରଣ ସେ ସମ୍ପୂର୍ଣ୍ଣ ରୂପେ ସଂଯମତା ରକ୍ଷା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ଦିଗରେ କିଭଳି କେନ୍ଦ୍ର ସରକାର ଜାଗରୁକ ରହିଛି ସେ କଥାକୁ ସେ ସୂଚନା ଦେଇଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକର ଶୁଭ ଦିଆଗଲା, ନିଶ୍ଚିତ ଭାବରେ ସେଇଟା ଓଡ଼ିଶା ପାଇଁ ଅନେକ ତା ଦେହରେ କାମ।
ବିଶେଷ କରି ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ଘରେ ଘରେ ଗ୍ୟାସ୍ ପହଞ୍ଚାଇବାର ଯେଉଁ ସଂକଳ୍ପ, ଏଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ଯାହା ପାଇଁ ଆଜି ପାରାଦୀପ ହଳଦିଆ ଦୁର୍ଗାପୁର LPG pipe ଲାଇନ୍ର ମଧ୍ୟ ଶୁଭାରମ୍ଭ କରାଗଲା, ଏହା କେତେ ଦୂର ଫାଇଦା ଦେବ ଓଡ଼ିଶାକୁ ଏବଂ ଅନ୍ୟପଟେ ଏହା ଦ୍ୱାରା ବା ଏଥିପାଇଁ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ଏବଂ ନିଯୁକ୍ତି ମଧ୍ୟ ଅନେକ ପାଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ଦେଇକି ଯେଉଁ ପାଇପ୍ ଲାଇନ୍ ବର୍ତ୍ତମାନ ବିଛାଯାଉଛି, ଏଥିରେ ନିଯୁକ୍ତିର ତ ସୁଯୋଗ ନିଶ୍ଚିତ ଭାବରେ ରହିଛି ମୁଁ କହିବି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଲୋକଙ୍କ ପାଖରେ ଉପଲବ୍ଧ ହେବା, ଏଇଟା ହିଁ ସବୁଠୁ ବଡ଼ କଥା ଯେ ଏଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ଓଡ଼ିଶା ଭିତରେ ଇଏ ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଓଡ଼ିଶା ବାଟ ଦେଇ ଯେତେବେଳେ ଯାଉଛି, ସେଥିରେ ତ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଗେନର ହେବେ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ଏଇ ସବୁତକ ପ୍ରକଳ୍ପ ଯଦି ଆମେ ଦେଖିବା, ଆପଣ
ଯେମିତିକି ରେଲୱେ କ୍ଷେତ୍ରରେ ସବୁବେଳେ ପୂର୍ବରୁ ଯଦି ଦେଖିବା UPA ସମୟରେ ଓଡ଼ିଶା ଅବହେଳାର ଶିକାର କଥା ଅଭିଯୋଗ ଆସେ, କିନ୍ତୁ NDA ସରକାର ଆସିଲା ପରେ ରେଳବାଇ କ୍ଷେତ୍ରରେ ଅନେକ ସହାୟତା ମିଳିଛି, ଅନୁଦାନ ମିଳିଛି, ଏବେ ମଧ୍ୟ ଜାରି ରହିଛି।
ଦେଖନ୍ତୁ ନା, ମୁଁ କହୁନାହିଁ ନାଇଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ତ୍ତମାନ ସୁଦ୍ଧା ନାଇଁ, ଏକଥା ମଧ୍ୟ କୁହାଯାଇପାରେ ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯାହା ଆବଶ୍ୟକତା ରହିଛି ସବୁ ଆବଶ୍ୟକତା ଯେ ପୂରଣ ହୋଇଯାଇଛି ସେ କଥା କହିବା ଉଚିତ ହେବ ନାହିଁ। ଏବଂ ଓଡ଼ିଶାର ଅନେକ କିଛି ଆବଶ୍ୟକତା ରହିଛି, କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ ଯେ ଓଡ଼ିଶା ପାଇଁ ଅନେକ ପ୍ରକଳ୍ପ ଆସିଛି, ସେ ପ୍ରକଳ୍ପ ଗୁଡ଼ିକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ। ଆପଣ ଦେଖିବେ ରେଲୱେ ବଜେଟ୍, ଖାଲି ଗୋଟେ କଥା କହୁଛି, ବିଗତ 4 ବର୍ଷ ଧରି ଆମେ ଦେଖିବେ 5600 କୋଟି ଟଙ୍କା ଗୋଟେ ରେଲୱେ ବଜେଟ୍ର ଆକାର ହେବା ଏବଂ ଗୋଟିଏ ବଜେଟ୍ ଗୋଟିଏ ପ୍ରୋଜେକ୍ଟକୁ କେବଳ ଖୋର୍ଦ୍ଧା ବଲାଙ୍ଗୀର ଯଦି ଆମେ ଦେଖିବା, ଅନେକ ସମୟରେ 10 ଲକ୍ଷ ଟଙ୍କାର ଟୋକନ ମନି ମଧ୍ୟ ବଜେଟ୍ରେ ଥିଲା, ଆମେ ଦେଖିଛେ ଅତ୍ୟନ୍ତ ନୈରାଶ୍ୟଜନକ ସ୍ଥିତି ଥିଲା। ଆଜିର ଦିନରେ
ଆଉ NDA ସରକାରଙ୍କର ଓଡ଼ିଶା ପ୍ରତି ରେଲୱେ ବଜେଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ସ୍ୱାଗତ କରିଛନ୍ତି ଅତୀତରେ,
ସବୁ ଯାକ ଚାରୋଟି ଯାକ ବଜେଟ୍ ଆପଣ ଦେଖିବେ, ତିନୋଟି ଯାକ ବଜେଟ୍ କମ୍ପ୍ଲିଟ୍ ବଜେଟ୍, ଚାରୋଟି ବଜେଟ୍ ରେଲୱେ ବଜେଟ୍ ଦେଖିବେ, ସବୁ ବଜେଟ୍ ପରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ବା ରେଳମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ଏବେ ଆମେ ଯେତେବେଳେ ଦେଖୁଛେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ତାକୁ ସ୍ୱର ବଦଳାଇ ଦେଇକି ଭିନ୍ନ ରୂପ ଦିଆଯାଉଛି। କାରଣ ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ ଯଦି ଆମେ ଦେଖିବା, ସେ
କିନ୍ତୁ ଏହି ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ମଧ୍ୟ ଫାଇଦା ନେବ ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ବିଜେପିର ନେତୃତ୍ୱ, ବିଜେପି ନେତୃତ୍ୱରେ ସରକାର ହେଉଛି ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ବିଜେପିର ନେତା, ନିଶ୍ଚିତ ଭାବରେ ଯେଉଁ ଦଳର ନେତା ଯଦି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ବିଜେଡ଼ିକୁ ନିଶ୍ଚିତ ଫାଇଦା ମିଳିବ, ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ବିଜେଡ଼ିକୁ ହିଁ ଫାଇଦା ମିଳିବ। ଠିକ୍ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯଦି ଗୋଟେ ପ୍ରୋଜେକ୍ଟର ଶୁଭ ଦିଆଗଲା ଓଡ଼ିଶାରେ, ତାର ଫାଇଦା ନ୍ୟାଚୁରାଲି ବିଜେପି ହିଁ ପାଇବ
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ହୋଇଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଛଉ ପଡ଼ିଆ ସମାବେଶ ସ୍ଥଳରେ ପହଞ୍ଚିବେ ତା ଉପରେ ହିଁ ସମସ୍ତଙ୍କର ତ ନଜର ରହିଛି, କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ ସବୁ ପ୍ରସଙ୍ଗ ଉଠେଇଲେ, ଯେଉଁ ସବୁ ପ୍ରକଳ୍ପର ଶିଳାନ୍ୟାସ କଲେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତା ସହିତ ଆପଣ ଯେମିତି ରେଲୱେ କଥା କହୁଥିଲେ, ସେମିତି ଯଦି ଦେଖିବା ତାହେଲେ ଜାତୀୟ ରାଜପଥର ବିକାଶ ଦିଗରେ ମଧ୍ୟ ଆଜି ଯଦି ଦେଖିବା ତାହେଲେ ଅନେକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଶିଳାନ୍ୟାସ ହୋଇଛି। ଆକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ କଥା ମୋଦି କହିଛନ୍ତି ଯେ କନେକ୍ଟିଭିଟି ହିଁ ସବୁଠୁ ଗୋଟେ ବଡ଼ କଥା, ଆଉ ମଧ୍ୟବିତ୍ତ ଲୋକ ଆ ଦ୍ୱାରା ସବୁଠୁ ଅଧିକ ଉପକୃତ ହେବେ।
ନିଶ୍ଚିତ। ଦେଖନ୍ତୁ, ଏ କନେକ୍ଟିଭିଟିର ସବୁ ଶୁଭ ବାଜପେୟୀଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା, ଏଇଟା ସାରା ଦେଶବାସୀ ନିଶ୍ଚିତ ଭାବରେ ସ୍ୱୀକାର କରିବେ। ଏବଂ ଆଜି ପ୍ରତ୍ୟେକ ଗାଁର ଯଦି ଚିତ୍ର ବଦଳିଛି, ଏଇଟା କେବଳ ବାଜପେୟୀଙ୍କ ପାଇଁ ହିଁ ସମ୍ଭବପର ହେଇଛି। ଏକଥା ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଏବଂ ସେଇ ଧାରାକୁ ବଜାୟ ରଖିବାର ପ୍ରକ୍ରିୟା ଗୋଟେ ଆରମ୍ଭ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଓଡ଼ିଶା ଏଇ ଯେଉଁ ବର୍ତ୍ତମାନ ରାଷ୍ଟ୍ରୀୟ ରାଜମାର୍ଗର ଯେଉଁ ପ୍ରକାର ସମ୍ପ୍ରସାରଣ କରାଯାଉଛି, ସେଥିରେ ଓଡ଼ିଶା ମଧ୍ୟ ଗୋଟେ ବହୁତ ବଡ଼ ଗେନର ହେବାକୁ ଯାଉଛି। ଏବଂ ଯେତୋଟି ପ୍ରକଳ୍ପ ଆଜି ହେଲା ଦେଖନ୍ତୁ, ଏଥିରେ 4500 କୋଟି ଟଙ୍କାର ପ୍ରକଳ୍ପ ଏବଂ ଖୋର୍ଦ୍ଧାରେ ଯେତେବେଳେ ଆସିଥିଲେ 15,000 କୋଟି ଟଙ୍କାର ପ୍ରକଳ୍ପ।
15,000 କୋଟି
ତେଣୁ ମୁଁ ସେଇ କଥା କହୁଛି, ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶା ଗସ୍ତ ଏବଂ ବିଜେପି ନେତା ହିସାବରେ ଓଡ଼ିଶା ଗସ୍ତ, ଏ ଦୁଇଟି ଭାଗ ଆପଣ ଦେଖିବେ କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ହେଉଛି, ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ଅନ୍ୟ ଗୋଟେ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ।
ଏ ନିଶ୍ଚିତ ଭାବରେ ଆ ଭିତରେ ଗୋଟେ ସୀମାରେଖା ରହିବା ଦରକାର, କାରଣ ପ୍ରଧାନମନ୍ତ୍ରୀ ପଦର ଯେଉଁ ମର୍ଯ୍ୟାଦା ରହିଛି ସେ ମର୍ଯ୍ୟାଦାକୁ ସେ ଆସନରେ ଯିଏ ବସନ୍ତୁ ନା କାହିଁକି, ସେ ମର୍ଯ୍ୟାଦା ସେ ଗାରିମାକୁ ବଜାୟ ରଖିବା ଦରକାର। ଏବଂ ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଜଣେ ଯୋଗ ଦେଉଛନ୍ତି, ତାଙ୍କଠାରୁ ଆମେ କୌଣସି ରାଜନୈତିକ ଭାଷଣ ଆଶା କରିବା ସମ୍ପୂର୍ଣ୍ଣ ବୃଥା। କାରଣ ଆମେ ବର୍ତ୍ତମାନ ଦେଖିଲେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଯାହାର ଶୁଭ ଆରମ୍ଭ କଲେ, ସେଥିରେ କୌଣସି ରାଜନୈତିକ ବାସ୍ନା ନଥିଲା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଉତ୍କଣ୍ଠା, ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍କଣ୍ଠା, ଯେଉଁ ସମାବେଶ ବର୍ତ୍ତମାନ ଛଉ ପଡ଼ିଆରେ ହେବ ଦେଖିବେ, ସେଠି ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି, ଦଳୀୟ ନେତାମାନଙ୍କ ଭିତରେ ଉତ୍କଣ୍ଠା ରହିଛି। କାରଣ ତିନୋଟି ରାଜ୍ୟର ବିପର୍ଯ୍ୟୟ ପରେ ପ୍ରଥମ ପବ୍ଲିକ ମିଟିଂ ଥିଲା ବୋଧେ ମୋଦିଙ୍କର ଓଡ଼ିଶାରେ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏବେ ଯେମିତି ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଖୋର୍ଦ୍ଧାରେ ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଥିଲା ଯେ ଅନ୍ୟ ନେତାମାନେ ବର୍ଷିଥିଲେ, ରାଜ୍ୟ ନେତୃବୃନ୍ଦ ବର୍ଷିଥିଲେ, କିନ୍ତୁ ଯେତେବେଳେ ମୋଦି ଆସିଥିଲେ କହିପାରିବା ପୁରା ନରମ ପଡ଼ିଯାଇଥିଲେ। ଆଜି ପୁଣି ସେଇଟା କପି ପେଷ୍ଟ ହବନି ତ?
ଦେଖନ୍ତୁ, ଏମିତି ଅନେକ ସିଚୁଏସନ୍ ହେଇଛି ଯେଉଁଥିରେ କି ଓଡ଼ିଶାର ନେତାମାନେ ହତାଶ ହେଇଛନ୍ତି। ଆପଣ ଅମିତ ଶାହାଙ୍କୁ ନେଇକି ମଧ୍ୟ ଏମିତି ଦଳ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଥିଲା। ଆପଣ ଯେତେବେଳେ ବରମୁଣ୍ଡା ପଡ଼ିଆରେ ଯେତେବେଳେ ଅମିତ ଶାହା ଆସିକି ବକ୍ତବ୍ୟ ରଖିଥିଲେ, ସେତେବେଳେ ମଧ୍ୟ ଲୋକଙ୍କ ବିଜେପି ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ଥିଲା, କାରଣ ସେତେବେଳେ ଗୋଟେ କ୍ଲାଇମାକ୍ସ ପହଞ୍ଚି ଯାଇଥିଲା ବିଜେଡି ସହିତ ଟକ୍କର ଦେବାର। ତେଣୁ ସେମାନେ ଆଶା କରୁଥିଲେ ଯେ ଅମିତ ଶାହା ଗୋଟେ ବହୁତ ଜୋରେ ଗର୍ଜନ କରିବେ, ଯେଉଁଟା ବରମୁଣ୍ଡା ପଡ଼ିଆରେ ଯେଉଁ ସମାବେଶ ଥିଲା, କିନ୍ତୁ ସେଭଳି କିଛି ହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅମିତ ଶାହା ତାଙ୍କର ସ୍ୱରକୁ ଶାଣିତ କରିଥିଲେ ବିଜେଡି ବିରୁଦ୍ଧରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ଖୋର୍ଦ୍ଧା ମିଟିଂରେ ଯେହେତୁ ବର୍ତ୍ତମାନ ଗୋଟେ ନିର୍ବାଚନର ମାହୋଲ ତିଆରି ହୋଇଗଲାଣି ଏବଂ ପୁରା ନିର୍ବାଚନ ସମୟ ପାଖେଇ ଆସିଲାଣି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଥିଲା ଖୋର୍ଦ୍ଧା ଗସ୍ତ। ଏବଂ ସେଠି ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ଥିଲା, ବେସରକାରୀ କାର୍ଯ୍ୟକ୍ରମ ଥିଲା,
ନାଇଁ, ବିଶେଷ କରି ସେଇ ଯେଉଁ ସବୁ ଶବ୍ଦ ଶୁଣିବାକୁ ମିଳୁଥିଲା, ଉଖାଡ଼ କେ ଫେକ୍ ଦୋ, ପୋଡ଼ା ଟ୍ରାନ୍ସଫର୍ମର, କହିପାରିବା କି ହିନ୍ଦୀ ବେଲ୍ଟରେ ପରାଜୟ ପରେ ସେ ଭାଷା ନରମି ଯାଇଛି ସେ?
ନିଶ୍ଚିତ ଭାବରେ ଆପଣ ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସମସ୍ତେ ସାରା, ଏଇଟା କେବଳ ଓଡ଼ିଶାବାସୀ ନୁହଁ, ସାରା ଦେଶବାସୀ ଚାହିଁ ବସିଥିଲେ ଯେ ପରାଜୟ ପରେ ମୋଦିଙ୍କର ସ୍ୱର କ'ଣ ରହୁଛି, କେତେ ଶାଣିତ ହେଉଛନ୍ତି ଏବଂ ଯେଉଁ ପ୍ରତିପକ୍ଷଙ୍କ ବିରୁଦ୍ଧରେ ତାଙ୍କର ସ୍ୱର କେତେ ଶାଣିତ ହେଉଛି, ଏଇଟାକୁ ହିଁ ଅପେକ୍ଷା କରାଯାଇଥିଲା। ଏଇଟା ଗୋଟେ, କାରଣ ଏଇଟା ହେଉଛି ବଡ଼ ସମାବେଶ ଥିଲା ତିନୋଟି ରାଜ୍ୟର ବିପର୍ଯ୍ୟୟ ପରେ, କିନ୍ତୁ ସେଭଳି କିଛି ହେଲାନି, ଯେଉଁଥିରେ କି ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ତାକୁ ନେଇକି ତର୍ଜମା ଚାଲିଲା, ଜାତୀୟ ଗଣମାଧ୍ୟମରେ ମଧ୍ୟ ତର୍ଜମା ଚାଲିଲା ଯେ ମୋଦିଜୀ ଗୋଟେ ନରମ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିଛନ୍ତି, ଗୋଟେ ନରମ ପନ୍ଥା ବା ମଧ୍ୟମ ପନ୍ଥା ଗ୍ରହଣ କରିଛନ୍ତି।
କାହିଁକିନା ବିଜେପି ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଭାବେ ବୁଝି ସାରିଛନ୍ତି ଯେ ମିଶନ 120 ପଛେ ନ ହଉ, କିନ୍ତୁ ମିଶନ 123 ଦରକାର। ଶ୍ରୀଯୁକ୍ତ ମହାନ୍ତି, ପୁରା ଏ ଭାଷଣକୁ ଆପଣ ଶୁଣୁଥିଲେ, କ'ଣ ଲାଗିଲା ଆପଣଙ୍କୁ ପ୍ରକୃତରେ? ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଖୋର୍ଦ୍ଧାର ଯେଉଁ ସମାବେଶର ଅଭିଭାଷଣ ଥିଲା ତାକୁ କପି ପେଷ୍ଟ କରିବେ କି, କିନ୍ତୁ ଏଠି କପି ପେଷ୍ଟ ବି ନୁହେଁ, ତାଠୁ ଆହୁରି ସଫ୍ଟ ହେଇଗଲେ କି?
ମୁଁ ତ ଭାବୁଛି ଶାଣିତ ନୁହେଁ, ସଫ୍ଟ ହେଉଛନ୍ତି ମୋଦି। ଏଠି ଆକ୍ରମଣ ପରିବର୍ତ୍ତେ ଅଭିଭାବକର ଭୂମିକା ତୁଲାଉଛନ୍ତି ମୋଦି, ମୋତେ ଲାଗିଲା ସେଭଳି। ଏଠି ଗୋଟେ ସରକାରକୁ ସେ ପରାମର୍ଶ ଦେଉଛନ୍ତି। ଆଶା କରାଯାଉଥିଲା ଏଠି ଗୋଟେ ପ୍ରତିପକ୍ଷ ଦଳ ସହିତ ସେ ଲଢ଼ୁଛି, ତାଙ୍କ ଦଳ ଏଠି ଲଢ଼ୁଛି ଏବଂ ଯେଉଁଭଳି ଭାବରେ ଆମେ ବିଜେପିର ନେତା ଓ କର୍ମୀମାନେ ଯାହା ଆଶା କରୁଥିଲେ, ଓଡ଼ିଶାରେ ଯେଉଁମାନେ ବିଜେପିର ସିମ୍ପାଥାଇଜର ଯେଉଁମାନେ ଆଶା କରୁଥିଲେ ଯେ ମୋଦି ତାଙ୍କର ସ୍ୱରକୁ ଶାଣିତ କରିବେ, ସେଇଥିପାଇଁ ଆଜିର ଆଲୋଚନା ପୂର୍ବରୁ ଆମେ କୌଣସି ମନ୍ତବ୍ୟ ଦେଇନଥିଲେ, କାରଣ ମୋଦିଙ୍କର ବକ୍ତବ୍ୟକୁ ନେଇ ଗୋଟେ ଅନପ୍ରେଡିକ୍ଟେବୁଲ ସିଚୁଏସନ୍, ଆମେ କେହି ବି ପ୍ରେଡିକ୍ଟ କରିପାରୁନାହାନ୍ତି ଯେ ମୋଦି କିଭଳି ବର୍ଷିବେ କି ସାଲିସ କରିବେ। ଏଇ ଯେଉଁ ଆଶଙ୍କା ଥିଲା, ପ୍ରକୃତରେ ଏଇ ଅତ୍ୟନ୍ତ ମୁଁ ଭାବୁଛି ଖୋର୍ଦ୍ଧା ଠାରୁ ଆହୁରି ନରମ ରହିଛି ତାଙ୍କର ଭାଷଣ, ନରମ ରବେୟା ବୋଲି
ଖୋର୍ଦ୍ଧାରେ ତ ହେଲେ 8ରୁ 9ଟି ପ୍ରସଙ୍ଗ ଉଠେଇଥିଲେ, ଏଠି ତ କେବଳ ପିପିଲି ମାମଲାକୁ ଛାଡ଼ିଦେଲେ ଆଉ କିଛି ବି ଉଠେଇ ନାହାନ୍ତି।
ମୁଁ ତ ଭାବୁଛି। ଯେତେ ଯେତେ ତେଣୁ ଜଣା ପଡ଼ିଯାଉଛି ଆଗକୁ ଇଏ ଅତ୍ୟନ୍ତ ସ୍ପଷ୍ଟ, ଆଗକୁ ଯେତେ ଥର ମୋଦି ଆସିବେ ତାଙ୍କର ସ୍ୱର ସେତେ ନରମ ହେବ ଯାହା ଜଣାପଡ଼ୁଛି। ଏବଂ ଏଠି କେବଳ ସେ ପିପିଲି ଘଟଣା, ପିପିଲି ଭଳି ଏକ ସମ୍ବେଦନଶୀଳ ଘଟଣା ଉଠେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିବା ପରିବର୍ତ୍ତେ ସେ ପରାମର୍ଶ ଦେଇଛନ୍ତି ଯେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯାଞ୍ଚ କରାଯାଉ।
ଯାଞ୍ଚ କରାଯାଉ। ହଁ,
ତେଣୁ ଏଠି ଗୋଟିଏ ପ୍ରତିପକ୍ଷ ରାଜନୈତିକ ଦଳର ଯେଉଁ ସ୍ୱର, ଯେଉଁ ରହିବା କଥା ଆକ୍ରମଣାତ୍ମକ ଭୂମିକା, ସେ ଭୂମିକା ଆମେ ମୋଦିଙ୍କ ବକ୍ତବ୍ୟରେ ଦେଖିଲେ ନାହିଁ। ତେଣୁ ଜଣାପଡ଼ୁଛି ତମାମ ଘଟଣା ଯେତେ ମୋଦି 10 ଦିନ ପରେ ଆସିଛନ୍ତି, ତାଙ୍କୁ ନେଇକି ପୁଣି ଗୋଟେ ରାଜନୈତିକ ମହଲରେ ଉତ୍ସୁକତା ଥିଲା।
କଂଗ୍ରେସକୁ ତୀବ୍ର ସମାଲୋଚନା କରିପାରିଲେ ଓଡ଼ିଶା ଆସିକି, କିନ୍ତୁ ଓଡ଼ିଶାରେ ସରକାରରେ ଥିବା ବିଜୁ ଜନତା ଦଳ
କିନ୍ତୁ ଏଇ ବାରିପଦାର ଫୋରମକୁ ଦେଖନ୍ତୁ, ଯୋଡ଼ିଏ କଥା, ଏଠି ମେନ୍ ମୟୂରଭଞ୍ଜର ଲୋକ ମଧ୍ୟ ନିରାଶ ହେଇଛନ୍ତି, କାରଣ ସେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସିଥିଲେ। ଆଶା କରାଯାଉଥିଲା ସାନ୍ତାଳୀ ଭାଷାକୁ ନେଇକି ଯେଉଁ ଅଷ୍ଟମ ଅନୁଚ୍ଛେଦରେ ଅଛି, ଯେଉଁ ଡିମାଣ୍ଡ ବର୍ତ୍ତମାନ ହେଉଛି, ତାକୁ ଦଶମ ଅନୁଚ୍ଛେଦରେ ସାମିଲ କରିବା, ସେଠି ଆଦିବାସୀ ବିଶ୍ୱବିଦ୍ୟାଳୟ ପାଇଁ ଡିମାଣ୍ଡ ହେଉଛି, ସେଠି କୃଷି ଗବେଷଣା କେନ୍ଦ୍ର ପାଇଁ ଡିମାଣ୍ଡ ରହିଛି ଏବଂ ବିଭିନ୍ନ କଥା ରହିଛି।
ସାମିଲ କରିବା ପାଇଁ,
ସେଇ କ୍ଷେତ୍ରରେ ନକରି ସେ ବାରିପଦା ଭଳି ଏକ ଫୋରମକୁ, ଯେଉଁଠିକି ଆଦିବାସୀ ବହୁଳ ଅଞ୍ଚଳ, ସେ ଫୋରମକୁ ଗୋଟେ ଜାତୀୟ ସମ୍ବାଦ, ଏଠି ଜାତୀୟ ଗଣମାଧ୍ୟମ ପାଇଁ ଯଥେଷ୍ଟ ସମ୍ବାଦ ଅଛି, କିନ୍ତୁ ଓଡ଼ିଶାର ଗଣମାଧ୍ୟମ ପାଇଁ କିଛି ସମ୍ବାଦ ନାହିଁ, ଓଡ଼ିଶାର ଲୋକଙ୍କ ପାଇଁ କୌଣସି ସମ୍ବାଦ ନାହିଁ। ଏଠି ପ୍ରତିପକ୍ଷକୁ ଯେଭଳି ଭାବରେ କଂଗ୍ରେସକୁ ଆକ୍ରମଣ କରିବାର, କାଲି ପାର୍ଲାମେଣ୍ଟରେ ଯେଉଁ କଥାଟି ଘଟିଲା, ଯେଭଳି ଭାବରେ ରାଫେଲ ପ୍ରସଙ୍ଗକୁ ନେଇକି ପ୍ରତିରକ୍ଷା ମନ୍ତ୍ରୀ ସରକାରକୁ ଡିଫେଣ୍ଡ କଲେ, ଦୃଢ଼ ଭାବରେ ଡିଫେଣ୍ଡ କଲେ, ସେଥିରେ ସେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରାମନଙ୍କ ପ୍ରଶଂସା କରିଛନ୍ତି ଏବଂ ସେଇ ଅଗଷ୍ଟା ୱେଷ୍ଟ ତମର ହେଲିକପ୍ଟର କଥା ଉଠେଇଛନ୍ତି ଏବଂ କଂଗ୍ରେସକୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି।
କାହିଁକିନା ଓଡ଼ିଶାର କିଛି ପ୍ରସଙ୍ଗ ହିଁ ଉଠେଇଲେ ନାହିଁ। ପ୍ରଶଂସା କରିଛନ୍ତି। ହଁ, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି। ହଁ,
କିନ୍ତୁ ଯେଉଁ ସ୍ୱରରେ ସେ ଆକ୍ରମଣ କରିବା, ତେଣୁ ଜଣାପଡ଼ିଗଲା ଏଠି ପ୍ରାୟୋରିଟି କ'ଣ, ଓଡ଼ିଶାରେ ପ୍ରାୟୋରିଟି କାହାର?
କିନ୍ତୁ ଏଠି ତ ସରକାରରେ ବିଜୁ ଜନତା ଦଳ ଅଛି।
ଓଡ଼ିଶାରେ ବିଜେପିର ମୁଖ୍ୟ ମୁକାବିଲା ବିଜେପି କାହା ସହିତ କରିବ? ଏଠି କଂଗ୍ରେସ ସହିତ ମୁକାବିଲା କରିବ ନା ବିଜେଡି ସହିତ ମୁକାବିଲା କରିବ? ତେଣୁ ଏଠି ଓଡ଼ିଶାର ନେତାମାନଙ୍କ ପାଇଁ ମୁଁ ଭାବୁଛି କିଛି ଉତ୍ସାହଜନକ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସବୁଠୁ ବଡ଼ କଥା ହେଉଛି ଯେଉଁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଯାଇ ପହଞ୍ଚିଥିଲେ, ଏତେ ଉତ୍ସାହ ଥିଲା, ପଡ଼ିଆରେ ଜାଗା ନଥିଲା, ପୋଲିସ ଅଟକାଉଥିଲା, କିନ୍ତୁ କର୍ମୀ ତା ସହିତ ପଶିବାକୁ ଉଦ୍ୟମ କରୁଥିଲେ। ମୋଦି କ'ଣ କହିବେ, କି ଗୁରୁ ମନ୍ତ୍ରଣା ଦେବେ, ତା ଉପରେ ନଜର ଥିଲା।
କାଇଁ ଦେଖନ୍ତୁ, ଗୋଟିଏ କଥା ଲକ୍ଷ୍ୟ କରାଯାଉଛି ଯେ ଯଦି ୟାକୁ ବିଶ୍ଳେଷଣ କରାଯାଏ, ମୁଁ ଭାବୁଛି ଯେ ତିନୋଟି ରାଜ୍ୟରେ ବିପର୍ଯ୍ୟୟ ପରେ ମୋଦି ଅପେକ୍ଷାକୃତ ନରମ ହେଇଯାଇଛନ୍ତି ଏବଂ ମୋଦିଙ୍କର ଯେଉଁ ଗୋଟେ ଇନଷ୍ଟିଙ୍କ୍ଟ ଥିଲା, କିଲର ଇନଷ୍ଟିଙ୍କ୍ଟ, ଯେଉଁ ଆକ୍ରମଣାତ୍ମକ ଯେଉଁ ତାଙ୍କର ଯେଉଁ ଇନଷ୍ଟିଙ୍କ୍ଟ ଥିଲା, ସେଇଥିରେ କେମିତି ଗୋଟେ କମଜୋର ଆସିଯାଇଛି, ଯାହା ଜଣାପଡ଼ୁଛି ଯେ ପ୍ରତିପକ୍ଷକୁ ଆକ୍ରମଣ କରିବା।
କର୍ମୀ କ'ଣ ନେଇକି ଯିବେ ତୃଣମୂଳ ସ୍ତରକୁ?
ଏଠି ସେ ବର୍ତ୍ତମାନ ଜଣାପଡ଼ିଯାଉଛି ସେ ବିଜେଡି ଅପେକ୍ଷା ବର୍ତ୍ତମାନ କଂଗ୍ରେସକୁ ବେଶୀ ଜୋରରେ ଟାର୍ଗେଟ କରିଛନ୍ତି। ଏଠୁ ଜଣାପଡ଼ିଯାଉଛି ଯେ ଏଠି ଗୋଟେ ନରମ ସ୍ୱର, ଏଠି ସରକାରକୁ ପରାମର୍ଶ ଦେବାକୁ ସେ ଆସିନଥିଲେ, ସେ ସରକାରଙ୍କର ଏଠି ଅଭିଭାବକ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବାକୁ ଆସିନଥିଲେ ବା ବିଜେଡିକୁ ପରାମର୍ଶ ଦେବାକୁ ଆସିନଥିଲେ। କିନ୍ତୁ ତାଙ୍କର ଖୋର୍ଦ୍ଧା ମିଟିଂ ପରେ ଯେଭଳି ଭାବରେ ବିଜେଡି ଏଠି ତାର ସ୍ୱର ଶାଣିତ କରିଛି, ଯେଭଳି ଭାବରେ ବିଜେଡି ଆକ୍ରମଣାତ୍ମକ ଭୂମିକା ନେଇଛି, ଯେଭଳି ଭାବରେ ନବୀନ ବାବୁ ତାଙ୍କର ସ୍ୱରକୁ ବଦଳାଇଛନ୍ତି, ସେ ଦୃଷ୍ଟିରୁ ଆଶା କରାଯାଉଥିଲା। ସେ ମଧ୍ୟ ସିଧାସଳଖ ପ୍ରଶ୍ନ କରିଥିଲେ, ସେ ମଧ୍ୟ ସିଧାସଳଖ ପ୍ରଶ୍ନ କରିଥିଲେ ଯେ ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଜଳସମ୍ପଦ ଜଳସେଚନ ବାବଦରେ ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ତେଣୁ ଆଶା କରାଯାଉଥିଲା ଯେ ଅନ୍ତତଃ ଯେତେବେଳେ ନବୀନ ବାବୁ ସିଧାସଳଖ ଆଟାକ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ତାଙ୍କର ବକ୍ତବ୍ୟକୁ ଚ୍ୟାଲେଞ୍ଜ କରୁଛନ୍ତି, ସେଇ ଦୃଷ୍ଟିରୁ ମୁକାବିଲାର ସ୍ୱର, ସମାଲୋଚନାର ସ୍ୱର ମୋଦିଙ୍କର ଅତ୍ୟନ୍ତ ଶାଣିତ ହେବ ବୋଲି ଆଶା କରାଯାଉଥିଲା ଏବଂ ଅନୁମାନ କରାଯାଉଥିଲା। ଯେହେତୁ ମୋଦିଙ୍କର ବର୍ତ୍ତମାନ ଗୋଟେ ଅନପ୍ରେଡିକ୍ଟେବୁଲ୍ କ୍ୟାରେକ୍ଟର ଆମେ ଦେଖୁଛେ ଯେ ଏଇ ଯେଉଁ ବିପର୍ଯ୍ୟୟ ପରେ ସେ କେଉଁଠି ନା କେଉଁଠି ଟିକେ ନରମ ହେଇ ପଡ଼ିଛନ୍ତି, ତେଣୁ ସେ ଦୃଷ୍ଟିରୁ କୌଣସି ପ୍ରେଡିକ୍ସନ୍ ଆମେ କରିପାରୁନଥିଲେ ଯେ ମୋଦି ତାଙ୍କର ସ୍ୱର କ'ଣ ରଖିବେ, କିଭଳି ଭାବରେ ତାଙ୍କର ବକ୍ତବ୍ୟ ରହିବ, ସେ ନରମ ଆଭିମୁଖ୍ୟ। ତେଣୁ ଏଇ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା ଯେ ମୋଦି ଗୋଟିଏ ବିକଳ୍ପ,
ଯେ କର୍ମୀ ଖୋର୍ଦ୍ଧାରେ ଯେତିକି ନିରାଶ ହେଇକି ଫେରିଥିଲେ, ଏଠି ବୋଧହୁଏ ତାଠୁ ସ୍ଥିତି ଆହୁରି ବଳିଗଲା। କର୍ମୀ କୋଉ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ 2019 ପାଇଁ?
ମୁଁ ତ ଭାବୁଛି ସ୍ଥିତି ଅତ୍ୟନ୍ତ ଗମ୍ଭୀର। ନିଶ୍ଚିତ ଭାବରେ କୁହାଯିବ ଯେ ଯେଉଁମାନେ ଆସିଥିଲେ ଆଜି ବାରିପଦାର ସମାବେଶକୁ ମୋଦିଜୀ ବ୍ୟବହାର କଲେ କଂଗ୍ରେସକୁ ଆଟାକ୍ କରିବା ପାଇଁ, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱକୁ ଆଟାକ୍ କରିବା ପାଇଁ, ରାହୁଲ ଗାନ୍ଧୀକୁ ପରୋକ୍ଷରେ ଆଟାକ୍ କରିବା ପାଇଁ। କିନ୍ତୁ ସେଇଠି ଓଡ଼ିଶାରେ ଯେଉଁ ସରକାର ସହିତ ସେମାନେ ଲଢ଼ୁଛନ୍ତି, ଓଡ଼ିଶାରେ ଯେଉଁ ରାଜନୈତିକ ଦଳ ସେମାନେ ଲଢ଼ୁଛନ୍ତି, ସେ ଦଳ ସମ୍ପର୍କରେ ତାଙ୍କର ସ୍ୱର ସେତେ ଶାଣିତ ହେଲା ନାହିଁ, ଯେଉଁଟାକି
ଯୋଉ କିଛି ମାସ ତଳେ ଯୋଉ ମିଶନ 120ର ଦୃଢ଼ୋକ୍ତି ଦମ୍ଭୋକ୍ତି ଦେଖାଉଥିଲା ଭାରତୀୟ ଜନତା ପାର୍ଟି, ରାଜ୍ୟ ନେତୃତ୍ୱ ହୁଅନ୍ତୁ ବା କେନ୍ଦ୍ରୀୟ ନେତୃତ୍ୱ, ଯୋଉ ଦମ୍ଭୋକ୍ତି ଦେଖାଉଥିଲେ, ସେ ଦୃଢ଼ୋକ୍ତି ସେ ଦମ୍ଭୋକ୍ତି ନାହିଁ। ଅର୍ଥାତ୍ ଯୁଦ୍ଧ ପୂର୍ବରୁ ଏଠି ବିଜେପି ଅସ୍ତ୍ର ଛାଡ଼ିଦେଲା ଭଳି ସ୍ଥିତି ହେଇଛି କି?
ମୋତେ ଲାଗୁନି। ତ ବିଜେପି ଲୋକଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସେ ଅମିତ ଶାହ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏଠି ଦଳର ଲୋକଙ୍କ ଭିତରେ ବର୍ତ୍ତମାନ ଯେହେତୁ ନିର୍ବାଚନର ସମୟ ପାଖେଇ ଆସିଲାଣି, ମୁକାବିଲାର ମଇଦାନ ସ୍ପଷ୍ଟ ହେଇ ଆସୁଛି ଏବଂ ସମୟ କମି କମି ଆସୁଛି, ସେଭଳି ଏକ ସମୟରେ ଦଳର ନେତା, ଦଳର କର୍ମୀ, ତୃଣମୂଳ ସ୍ତରର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭରିଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ଯେଉଁ ବକ୍ତବ୍ୟ, ଏଇ ବକ୍ତବ୍ୟରେ ସେଭଳି କୌଣସି ଉତ୍ସାହ ଲକ୍ଷ୍ୟ କରାଯାଉ ନାହିଁ ଏବଂ କୌଣସି ଆକ୍ରମଣାତ୍ମକ ସ୍ୱର ହିଁ ନଥିଲା। ଏବଂ ଆକ୍ରମଣ ପରିବର୍ତ୍ତେ ଯେମିତି ମୋଦିଜୀ ଆସିଥିଲେ ଏଠି ପରାମର୍ଶ ଦେବା ପାଇଁ ନବୀନ ବାବୁଙ୍କୁ, ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନକୁ ଇମ୍ପ୍ରୁଭ୍ କରନ୍ତୁ, ସେ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରନ୍ତୁ, ଏଇ କଥା ଗୁଡ଼ିକ
ଅର୍ଥାତ୍ ହିନ୍ଦୀ ବେଲ୍ଟରେ ପରାଜୟ ପରେ ମୋଦି ଏକଦମ ହେଲ୍ପଲେସ୍
କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଏଇ ଯେଉଁ ବକ୍ତବ୍ୟ ଜଣାପଡ଼ୁଛି ଗୋଟେ ଅସହାୟତା ପରିପ୍ରକାଶ ଘଟେଇଛି ମୋଦିଙ୍କର ବକ୍ତବ୍ୟରେ। ଏବଂ ସେଇ ଯେଉଁ ଆଗରୁ ଆମେ ମୋଦିଙ୍କର ବକ୍ତବ୍ୟ ବାରିପଦାରେ ମଧ୍ୟ ଶୁଣିଥିଲେ, ମୋଦିଙ୍କର ବକ୍ତବ୍ୟ ଝାରସୁଗୁଡ଼ାରେ ମଧ୍ୟ ଆମେ ଶୁଣିଥିଲେ, ଏବଂ ଯେଉଁଭଳି ଭାବରେ ସେତେବେଳେ ସେ ସ୍ୱର ତାଙ୍କର ଶାଣିତ କରିଥିଲେ, ଆଗରୁ ବାଲେଶ୍ୱର ଯେଉଁଭଳି ଭାବରେ ସ୍ୱର ଶାଣିତ କରିଥିଲେ ପ୍ରଥମେ ଯେତେବେଳେ ଆସିଥିଲେ 2.5 ବର୍ଷ ତଳେ, ଏବଂ ଯେଉଁଭଳି ଭାବରେ କିଛି ମାସ ପୂର୍ବରୁ ଯେତେବେଳେ ଝାରସୁଗୁଡ଼ାରେ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ସେଇ ବକ୍ତବ୍ୟରେ ସିଧାସଳଖ ସେ ନବୀନ ବାବୁଙ୍କ ନାଁ ନେଇଥିଲେ, ସିଧାସଳଖ ବିଜେଡ଼ିର ନାଁ ନେଇଥିଲେ। କିନ୍ତୁ ଖୋର୍ଦ୍ଧାରେ ଆପଣ ଦେଖିବେ, ଯଦିଓ ସେ ବିଭିନ୍ନ ପ୍ରସଙ୍ଗ ନେଇ, 8ଟି ପ୍ରସଙ୍ଗ ନେଇକି ରାଜ୍ୟ ସରକାରଙ୍କୁ ପରୋକ୍ଷରେ ସମାଲୋଚନା କରିଥିଲେ, କିନ୍ତୁ କୌଣସି ଜାଗାରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ନେଇନଥିଲେ, କୌଣସି ଜାଗାରେ ସେ ବିଜେଡ଼ିର ନାଁ ନେଇନଥିଲେ।
କି ବିଜେଡି?
ଆଜି ମଧ୍ୟ ଠିକ୍ ଆମେ ଦେଖୁଛେ କୌଣସି ଗୋଟିଏ ଜାଗାରେ ସେ ରାଜ୍ୟ ସରକାରଙ୍କର ନାଁ ବା ବିଜେଡ଼ିର ନାଁ ନେଇନାହାନ୍ତି, ନବୀନ ବାବୁଙ୍କର ନାଁ ମଧ୍ୟ ନେଇନାହାନ୍ତି। ଏବଂ ଖୋର୍ଦ୍ଧା ପରିବର୍ତ୍ତେ ଆମେ ଦେଖୁଛେ ଖୋର୍ଦ୍ଧାରେ ଯେଉଁ ସ୍ୱର ଯେତିକି ସେ ପ୍ରଶ୍ନ ପଚାରିଥିଲେ ବା ଯେତିକି ପ୍ରସଙ୍ଗକୁ ଆଣିଥିଲେ, ତାଠୁ ଆହୁରି ନରମ ଆଭିମୁଖ୍ୟ ମୋଦିଜୀ ଆଜି ଗ୍ରହଣ କରିଛନ୍ତି ଇଏ ମିଟିଂ, ବାରିପଦା ମିଟିଂରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିବ ଏଠି ଯେ ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ମୋଦିଙ୍କ ଅଭିଭାଷଣ ହିଁ ସ୍ପଷ୍ଟ କରିବ, ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଯିବ ଯେ ଆଗକୁ ବିଜେପିର ଆଭିମୁଖ୍ୟ କ'ଣ ରହିବ, ପ୍ରକୃତରେ ପୁରା ମୁହାଁମୁହିଁ ଲଢ଼େଇ ହେବ ନା ସାଥୀ ସନ୍ଧାନରେ ବିଜେପି ଅଛି, ତାହା ସ୍ପଷ୍ଟ ହୋଇଯିବ। ଏଥିରୁ କ'ଣ ସ୍ପଷ୍ଟ ହେବ?
ଦେଖନ୍ତୁ, ବର୍ତ୍ତମାନ ଏଇ କଥା ହେଉଛି, ବର୍ତ୍ତମାନ ଏଇ ଗୋଟେ ସନ୍ଦେହର ବାତାବରଣକୁ ଆହୁରି ଘନୀଭୂତ କରିଦେଲା ଆଜିର ବକ୍ତବ୍ୟ, ମୋଦିଜୀଙ୍କର ବକ୍ତବ୍ୟ। କାରଣ ଆ ପୂର୍ବରୁ ଆପଣ ଦେଖିବେ ଏଠି କେସିଆର୍ ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ଗୋଟେ ଫେଡେରାଲ ଫ୍ରଣ୍ଟ ଗଠନ କରିବାର ପ୍ରୟାସ ଆରମ୍ଭ ହୋଇଛି। ବର୍ତ୍ତମାନ ଯୋଡ଼ିଏ କଥା, ଏଠି ସେ ମୁକାବିଲା କରିକି ନିଜର ଯେଉଁ ଲସ୍ ହେଉଛି, ହିନ୍ଦୀ ବେଲ୍ଟରେ ଯେଉଁ ଲସ୍ଟା ହେଉଛି, ତାକୁ ମୁକାବିଲା, ତାକୁ ମେକଅପ୍ କରିବେ ନା ସାଲିସ କରିକି ତାଙ୍କର ଶକ୍ତି ବୃଦ୍ଧି କରିବେ, ଏ ଦୁଇଟି ପ୍ରଶ୍ନ ଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଗୋଟେ ମଧ୍ୟମ ପନ୍ଥା ମୋଦିଜୀ ଗ୍ରହଣ କରୁଛନ୍ତି ବା ଗୋଟେ ମଧ୍ୟମ ପନ୍ଥା ଗ୍ରହଣ କରୁଛନ୍ତି ଯେ ଏଠି ସିଏ ତାଙ୍କର କିଛି ହୋଷ୍ଟେଲ, ଯେମିତି ନବୀନ ବାବୁଙ୍କୁ ସେ ହୋଷ୍ଟେଲ କରିବାକୁ ଚାହୁଁନାହାନ୍ତି ବା ବିଜେଡି ସହିତ ସିଧାସଳଖ ଟକ୍କର ଦେବାକୁ ଚାହୁଁନାହାନ୍ତି। କାରଣ ଅନେକ କଥା ଦେଖନ୍ତୁ, ଆପଣଙ୍କର ପାର୍ଲାମେଣ୍ଟରେ ମଧ୍ୟ ଅନେକ ପ୍ରସଙ୍ଗରେ ଯେତେବେଳେ ଏନ୍ଡିଏର ସହଯୋଗୀ ଦଳମାନେ ସହଯୋଗ କରୁନାହାନ୍ତି, ସେଇ ବାବଦରେ ବିଜେଡ଼ିର ସହଯୋଗ ରହୁଛି ଏବଂ ବିଜେଡ଼ିର ଆଭିମୁଖ୍ୟ ଦେଖନ୍ତୁ, ପାର୍ଲାମେଣ୍ଟରେ ଅଚଳ ଅବସ୍ଥା ସୃଷ୍ଟି କରିଦେଲେ ଅନ୍ୟ ଦଳମାନେ।
ଆପଣ ମଧ୍ୟ ନିଜେ ସ୍ୱୀକାର କଲେ, କିନ୍ତୁ ବିଜେପିର ଏବେ ବି ଦୃଢ଼ୋକ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଧାନମନ୍ତ୍ରୀ ସୀମା ଭିତରେ ରହି ସବୁକିଛି କହିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ସାଧାରଣ ଲୋକେ ବି ଗୋଟେ ଆଶା କରିଥିବେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି, ରାଜ୍ୟ ସରକାରଙ୍କ ବିଫଳତା ରହିଛି, ଆଟଲିଷ୍ଟ ତାକୁ ଉଠେଇବେ,
ନାଇଁ, ଯେତେବେଳେ ମୋଦିଜୀ ଝାରସୁଗୁଡ଼ାରେ ନାଇଁ ମୋଦିଜୀ ଯେତେବେଳେ ଝାରସୁଗୁଡ଼ାରେ ଭାଷଣ ରଖି ନବୀନ ବାବୁଙ୍କ ନାଁ ନେଇଥିଲେ ଏବଂ ବିଜେଡ଼ିର ସରକାରର ନାଁ ନେଇଥିଲେ, ସେତେବେଳେ ତ ବିଜେଡ଼ିର ରାଜ୍ୟ ବିଜେପିର ନେତାମାନେ ସେ କଥା କହୁନଥିଲେ ଯେ ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦାକୁ ଉଲ୍ଲଂଘନ କରିଛନ୍ତି, ଏଭଳି କହିବା ଉଚିତ ନଥିଲା, ନାଁ ନେବା ଉଚିତ ନଥିଲା। କିନ୍ତୁ ଆଜି ଯେତେବେଳେ କହୁନାହାନ୍ତି, ସେତେବେଳେ ତାକୁ ଭିନ୍ନ ଅର୍ଥ ପ୍ରକାଶ କରାଯାଉଛି ନିଜକୁ ସାନ୍ତ୍ୱନା ଦେବା ପାଇଁ। ମୁଁ ଭାବୁଛି ଏ କଥାଟିର ତ୍ରୁଟିପୂର୍ଣ୍ଣ ଆମେ ଗୋଟେ ଆକଳନ କରୁଛେ, ଏଇଟା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ମୋଦିଜୀଙ୍କର ଏ ପରିବର୍ତ୍ତନକୁ ଲକ୍ଷ୍ୟ କରୁଛନ୍ତି ଏବଂ ଏଇ ପରିବର୍ତ୍ତନ ମଧ୍ୟ ଓଡ଼ିଶାର ଗଣମାଧ୍ୟମର ନଜରରୁ ଖସି ପାରୁନି ଯେ ତିନୋଟି ରାଜ୍ୟର ବିପର୍ଯ୍ୟୟ ପରେ ମୋଦିଜୀଙ୍କର ହାବଭାବରେ କିଛି ଗୋଟେ ପରିବର୍ତ୍ତନ ଆସିଛି ଏବଂ ସେ ଯେଉଁ ଆଗ୍ରେସିଭ୍ ମୁଡ୍, ସେ ଆଗ୍ରେସିଭ୍ ମୁଡ୍ ତାଙ୍କ ଭିତରେ ନାହିଁ। ଗୋଟେ ଆକ୍ରମଣାତ୍ମକ ମୋଦି ଆଜି ଗୋଟେ କେମିତି ନରମ ପଡ଼ିଯାଇଛନ୍ତି, ସେଇଭଳି ଏକ ସନ୍ଦେଶ ନିଶ୍ଚିତ ଭାବରେ।
ଯେ ରାଜ୍ୟରେ ପଛେ ନ ହଉ କିନ୍ତୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ, କେନ୍ଦ୍ରରେ କ୍ଷମତା ବଞ୍ଚେଇବା ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ମୋଦି ବୁଝି ସାରିଛନ୍ତି।
ତେଣୁ ଏଇଠି ଦୁଇ ତିନିଟି କଥା ଆମେ ଆଲୋଚନା କରିବା। ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ବିଜେପି ପାଇଁ ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଇଁ, ଏନ୍ଡିଏର ନେତୃତ୍ୱ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଦିଲ୍ଲୀରେ ସିଂହାସନକୁ ବଜାୟ ରଖିବା। ତେଣୁ ଏଇ ଦିଲ୍ଲୀକୁ କବ୍ଜା କରି ରଖିବା ପାଇଁ ଯେକୌଣସି ରାଜନୈତିକ ଶକ୍ତି ସହିତ ସାଲିସ କରାଯାଇପାରେ, ନୂଆ ମେଣ୍ଟ ହେଇପାରେ, ନୂଆ ଆଲାଏନ୍ସ ହେଇପାରେ, ନୂଆ ସମୀକରଣ ହେଇପାରେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଜାତୀୟ ରାଜନୀତି ଯେଭଳି ଭାବରେ କଡ଼ ଲେଉଟଉଛି, ନୂଆ ନୂଆ ସମୀକରଣ ହେଉଛି ଏବଂ ମହାମେଣ୍ଟକୁ ଚେକ୍ ଦେବାର ଯେଉଁ ଭିତରେ ଭିତରେ ବିଜେପିର ଯେଉଁ ପ୍ରୟାସ ରଣନୀତି ଚାଲିଛି, ମୁଁ ଭାବୁଛି ଏଇଟା ହେଉଛି ତାର ଗୋଟେ ଅଂଶ ସ୍ୱରୂପ। ତାର ଗୋଟେ ଅଂଶ ସ୍ୱରୂପ ଏଠି ନବୀନ ବାବୁଙ୍କୁ ସେ ସିଧାସଳଖ ଶାଣିତ ଆକ୍ରମଣ କରିବା ପାଇଁ ବିଜେପି ବା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି।
ଆଉ ଏବେ ସବୁଠୁ ଅଧିକ ଖୁସି ହେଉଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ମୋଦିଙ୍କ ଗସ୍ତ ପରେ ପରେ ବିଜେଡି ଯେତେବେଳେ ଆଗ୍ରେସିଭ ହେଉଛି, ବିଜେଡି ଯେତେବେଳେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରୁଛି, ବିଜେଡି ଯେତେବେଳେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ନିଶାନା କରୁଛି, ଏବଂ ଆଜି ମଧ୍ୟ ଦେଖନ୍ତୁ ମହିଳା ସମାବେଶ ପୁରୀରେ କରାଗଲା, 8 ତାରିଖ ଦିନ କୃଷକମାନଙ୍କୁ ନେଇକି ପାର୍ଲାମେଣ୍ଟ ଆଗରେ ଧାରଣା ଦିଆଯିବ, ସେଠି ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ଏ ବାବଦରେ କୌଣସି ଉଲ୍ଲେଖ ହିଁ ନଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେଡି ତାର ସ୍ୱରକୁ ଶାଣିତ କରିବାକୁ ଆରମ୍ଭ କରିଛି, ଆକ୍ରମଣକୁ ଶାଣିତ କରିବାକୁ ଆରମ୍ଭ କରିଛି, ସେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏକ ଭିନ୍ନ ଆଭିମୁଖ୍ୟ ପୋଷଣ କରୁଛନ୍ତି ଏବଂ ଭିନ୍ନ ତାଙ୍କର ଯେଉଁ ବକ୍ତବ୍ୟରେ ଗୋଟେ ଭିନ୍ନ ସ୍ୱର ବାରି ହେଇ ପଡ଼ୁଛି। ତେଣୁ ଆମେ ଦେଖିବା ଆଗକୁ ଯଦି ଅମିତ ଶାହ ଆସିବେ, ତାଙ୍କ ସ୍ୱର କେତେ ଶାଣିତ ହେଉଛି ତାକୁ ମଧ୍ୟ ଦେଖିବାର କଥା। ତେଣୁ ଏଇ ଗୋଟେ ଜଣାପଡ଼ୁଛି ଗୋଟେ ବାଧ୍ୟବାଧକତା, ଜାତୀୟ ରାଜନୀତିର ଯେଉଁ ପଟ ପରିବର୍ତ୍ତନ, ସେଇ ଦୃଷ୍ଟିରୁ ବର୍ତ୍ତମାନ ମୋଦିଜୀଙ୍କୁ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ କରିବାର ଗୋଟେ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 16ରେ ପୁଣି ବଲାଙ୍ଗୀର ଗସ୍ତ ରହିଛି, କ'ଣ କହିବେ? ସେଠି ମଧ୍ୟ ଏଇଭଳି ହିଁ ସ୍ଥିତି ଦେଖିବାକୁ,
ଦେଖନ୍ତୁ, ଏବେଠୁ ମଧ୍ୟ କୁହାଯାଇପାରେ ସେଭଳି କିଛି ଆଶା ବର୍ତ୍ତମାନ କରିବା ବର୍ତ୍ତମାନ ସମ୍ଭବପର ନୁହେଁ, କାରଣ ମୁଁ ଏଇ ମିଟିଂ ଏଇ ଆଲୋଚନା ପୂର୍ବରୁ ମଧ୍ୟ ଆମେ ପ୍ରେଡିକ୍ଟ କରିନଥିଲେ, ବେବିନା କଥା ଉଲ୍ଲେଖ କଲେ, କିନ୍ତୁ ସିଧାସଳଖ ରାଜ୍ୟ ସରକାରଙ୍କୁ ସେଠି ପରାମର୍ଶ ଦିଆଗଲା।
ଏଠି ତ ହେଲେ ସେଇ ବେବିନା ପ୍ରସଙ୍ଗ ଉଠେଇଲେ ବୋଧେ ସେମିତି ଆଉ ଗୋଟିଏ ବି ପ୍ରସଙ୍ଗ ଉଠିବନି, ପରାମର୍ଶ ଦେଲେ।
ଏଠି ପରାମର୍ଶ ଦେବାକୁ ମୋଦିଜୀ ଆସିନଥିଲେ। କାରଣ ବର୍ତ୍ତମାନ ବିଜେଡି ସହିତ ଯଦି ଏଠି ମୁକାବିଲା କରୁଛି ସରକାରରେ, ଦେଖନ୍ତୁ ଯେଉଁ ଫ୍ୟାକ୍ଟର ବର୍ତ୍ତମାନ ସେମାନେ ଏନକ୍ୟାସ୍ କରିବା କଥା, ଯେଉଁ ତିନୋଟି ରାଜ୍ୟରେ ବିପର୍ଯ୍ୟୟ ଘଟିଲା ବିଜେପିର, ବିଜେପି ନେତାମାନଙ୍କର କହିବା କଥା ଯେ ସେଠି ହେଉଛି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ଏଠି ଓଡ଼ିଶାର ବିଜେପି ନେତାମାନେ ଠିକ୍ ସେଇ କଥା କହୁଛନ୍ତି ଯେ ସେଇ ଫ୍ୟାକ୍ଟର ଯେଉଁ କାରଣ ଯୋଗୁଁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପିର ବିପର୍ଯ୍ୟୟ ଘଟିଲା, ସେଇ ଫ୍ୟାକ୍ଟର ଏଠି ବିଜେପିକୁ କ୍ଷମତା ଦଖଲ କରିବାରେ ସାହାଯ୍ୟ କରିବ। କିନ୍ତୁ ସେଇ ବିଜେପିର ରାଜ୍ୟ ନେତାମାନଙ୍କ ସ୍ୱରରେ ଯେତେ ଶାଣିତ ଆମେ ଯେତେ ଶାଣିତ ନବୀନ ବାବୁଙ୍କ ବିରୁଦ୍ଧରେ ବା ବିଜେଡି ବିରୁଦ୍ଧରେ, ସେଇ ଶାଣିତ ସ୍ୱର ବର୍ତ୍ତମାନ ଅଭାବ ଲକ୍ଷ୍ୟ କରାଯାଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। ତେଣୁ ଏଇ କଥାକୁ ନେଇକି ଆପଣ ଦେଖିବେ ଚାଷୀକୁ ଋଣ ଛାଡ଼ କରିବା ପ୍ରସଙ୍ଗ, ସେଠି ମୋଦିଜୀ ଗୋଟେ କଥା କହୁଛନ୍ତି, ଏଠି ବିଜେପିର ରାଜ୍ୟ ନେତାମାନେ ଗୋଟେ କଥା କହୁଛନ୍ତି, ମୋଦିଜୀ ଯାହା କହୁଛନ୍ତି ଏଠି ନବୀନ ବାବୁ ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ଏ ସବୁକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଋଣ ଛାଡ଼ କରାଯିବା ଉଚିତ ନୁହେଁ, ଏହା ଦେଶର ଓ ରାଜ୍ୟର ଅର୍ଥନୀତିକୁ ପ୍ରଭାବିତ କରିବ, ମୋଦିଜୀ ଏ କଥା କହୁଛନ୍ତି, ନବୀନ ବାବୁ ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ବିଜେପିର ରାଜ୍ୟ ନେତୃତ୍ୱଙ୍କ ବୟାନ ଯଦି ଆପଣ ଦେଖିବେ, ସେମାନେ ଋଣ ଛାଡ଼ ସପକ୍ଷରେ ଅଛନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖିବେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ। ମୋଦିଙ୍କ ଗସ୍ତ ଆଗକୁ ବି ରହିଛି, ତେବେ ଏଇ ଗସ୍ତରୁ ବିଶେଷ କରି ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ବିଜେପିକୁ ଏହା କେତେ ଦୂର ଫାଇଦା ଦେବ ତାହା ତ ନିଶ୍ଚିତ ଭାବେ ସମୟ କହିବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ରାଜନୈତିକ ପରିସ୍ଥିତି ଆଗକୁ ରାଜ୍ୟରେ କ'ଣ ହେଇପାରେ? ରାଜନୈତିକ ଯେଉଁ ରଣନୀତି କଥା କୁହାଯାଉଛି, ବିଜେଡି କଥା ହଉ ବିଜେପି କଥା ହଉ, ଆଗକୁ କିଭଳି ରହିବ?
ଦେଖନ୍ତୁ, ବର୍ତ୍ତମାନ କଥା ହେଲା ବିଜେପି ମହଲରେ ଏଇଟା ଯେଉଁ ଉତ୍ସାହ ବଢ଼ାଇବା କଥା, ଏ ଆଦୌ ଉତ୍ସାହ ବଢ଼ାଇବାରେ ସହାୟକ ହେବ ନାହିଁ। ବିଜେପିର ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କ ଭିତରେ ଉତ୍ସାହ ବଢ଼ାଇବାରେ ଆଦୌ ସହାୟକ ହେବ ନାହିଁ ଏବଂ ଇଏ ଗୋଟିଏ ବିଜେପି କେନ୍ଦ୍ରୀୟ ନେତୃତ୍ୱର ବାଧ୍ୟବାଧକତାକୁ ପଦାରେ ପକାଇ ଦେଉଛି। ଏବଂ ବିଜେପି ବିରୁଦ୍ଧରେ ଓଡ଼ିଶା କଂଗ୍ରେସ ଯେଉଁ ସ୍ୱର ଶାଣିତ କରୁଥିଲା ଯେ ବିଜେଡି ବିଜେପି ଭିତରେ କିଛି ଭିତରେ ବୁଝାମଣା ଅଛି, ସେ ସ୍ୱରକୁ ଶାଣିତ କରିବା ପାଇଁ ରାଜ୍ୟ କଂଗ୍ରେସକୁ ଆହୁରି ଅଧିକ ସୁଯୋଗ ବର୍ତ୍ତମାନ ମିଳିଗଲା।
ସୁଯୋଗ ମିଳିଲା।